ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛେ, ଡକ୍ଟର ଆପଣଙ୍କୁ କହୁଥିବା ଶୁଣିଥିବେ, ପ୍ରତ୍ୟେକ ଦିନ ସେଉ ଖାଇଲେ ଏହା ଦେହ ପାଇଁ ହିତକର ହୋଇଥାଏ। ତେବେ ମଣିଷ ଶରୀର ପାଇଁ ଅନ୍ୟ ସବୁ ଖାଦ୍ୟ ଯେତିକି ଦରକାର, ଫଳ ଖାଇବା ମଧ୍ୟ ସେତିକି ଦରକାର, କାରଣ ଏଥିରେ ଅଧିକ ମାତ୍ରାରେ ରହିଥାଏ ଆଣ୍ଟିଅକ୍ସିଡାଣ୍ଟ। ସେଥିପାଇଁ ଡାକ୍ତର କହିଥାନ୍ତି, ନିଜ ଖାଦ୍ୟରେ ପ୍ରତ୍ୟେକ ଦିନ ଫଳ ଖାଇବା ଦରକାର। ପୁଣି ସବୁଦିନେ ସେଓ ଖାଇବା ପାଇଁ ମଧ୍ୟ କହିଥାନ୍ତି। କିନ୍ତୁ ଆପଣ କ'ଣ ଜାଣନ୍ତି କି ସବୁଦିନେ ସେଓ ଖାଇବା ମଧ୍ୟ ଆମ ଶରୀର ପାଇଁ କ୍ଷତିକାରକ ହୋଇଥାଏ ବୋଲି? ହୁଏତ ଅନେକ ଲୋକ ଏହାକୁ ଭୁଲ ବୋଲି କହିବେ, କାରଣ ଆପଣ ଯଦି ଅଧିକ ମାତ୍ରାରେ ସେଓ ଖାଇବେ, ତେବେ ଆପଣଙ୍କର ପେଟଜନିତ ରୋଗ ସୃଷ୍ଟି ହେବାର ଆଶଙ୍କା ରହିଛି ବୋଲି ଡକ୍ଟର କହିଛନ୍ତି। ଏମିତିକି କିଛି ଲୋକ ସେଓ ଖାଇବା ପରେ ପେଟ ଯନ୍ତ୍ରଣା ହେଉଥିବା କୁହନ୍ତି। ଅଧିକ ମାତ୍ରାରେ ସେଓ ଖାଇବା ଦ୍ୱାରା ଅନେକ ପ୍ରକାର ଅସୁବିଧା ସାମ୍ନା କରିଥାନ୍ତି କିଛି ଲୋକ, ଯେମିତିକି ହଜମ କରିବାରେ ଅସୁବିଧା, ବ୍ଲଡ ସୁଗାର ନିୟନ୍ତ୍ରଣରେ ଅସୁବିଧା, ପେଷ୍ଟିସାଇଡ୍ ଶରୀରକୁ ପ୍ରଭାବିତ କରିଥାଏ, ଓଜନ ବଢ଼ିବା ଏବଂ ଦାନ୍ତ ଖରାପ ହେବା ପରି ଅନେକ ସମସ୍ୟା। କହିବାକୁ ଗଲେ ଫାଇବର ପାଇଁ 20ରୁ 40 ଗ୍ରାମ ସେଓ ଦିନକୁ ଖାଇବା ଦରକାର, କିନ୍ତୁ ବୟସ ଓ ଓଜନ ହିସାବରେ ଖାଇବା ଆବଶ୍ୟକ। ଜଣେ ଯଦି 70 ଗ୍ରାମର ସେଓ ଖାଏ, ତେବେ ଏହା ମଧ୍ୟ ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇଥାଏ। ସେଓରେ ଅଧିକ ମାତ୍ରାରେ କାର୍ବୋହାଇଡ୍ରେଟ୍ ରହିଥାଏ, ଯାହା ଶରୀରକୁ ସଙ୍ଗେ ସଙ୍ଗେ ଏନର୍ଜି ଯୋଗାଇଥାଏ। କିନ୍ତୁ ଅଧିକ ସେଓ ଖାଇବା ଦ୍ୱାରା ବ୍ଲଡ ସୁଗାର ସ୍ପାଇକ୍ ଅଧିକ ହୋଇଥାଏ। ତେଣୁ ଅଧିକ ସେଓ ଖାଇବା ଶରୀର ପାଇଁ କ୍ଷତିକାରକ। ଏହା ବ୍ଲଡ ସୁଗାର ଉପରେ ପ୍ରଭାବ ପକାଇଥାଏ। ପେଷ୍ଟିସାଇଡ୍ ଶରୀରକୁ ପ୍ରଭାବିତ କରେ। ଆପଣ ଯଦି ଦିନକୁ ଅଧିକ ମାତ୍ରାରେ ଫଳ ସେଓ ଖାଉଛନ୍ତି, ତେବେ ଏଥିରେ ଥିବା ଅଧିକ କେମିକାଲ ଆପଣଙ୍କ ଶରୀରକୁ କ୍ଷତି କରିଥାଏ, କାରଣ ଅଧିକ ସେଓ ଖାଇବା ଦ୍ୱାରା ଓଜନ ମଧ୍ୟ ବଢ଼ିଥାଏ। ତେଣୁ ଯେଉଁମାନେ ଓଜନ ହ୍ରାସ କରିବାକୁ ଚାହୁଁଛନ୍ତି, ସେମାନେ କମ୍ ସେଓ ଖାଇବା ଦରକାର ଏବଂ ନିଜର ନ୍ୟୁଟ୍ରିସନ ସ୍ପେଶାଲିଷ୍ଟଙ୍କ ଠାରୁ ଡାଏଟ୍ ଚାର୍ଟ ଆଣି ଖାଦ୍ୟ ଖାଇବା ଆବଶ୍ୟକ। ଅଧିକ ସେଓ ଖାଇବା ଦ୍ୱାରା ଦାନ୍ତରେ ମଧ୍ୟ ଏହା ପ୍ରଭାବ ପକାଇଥାଏ। ଜଣେ ବ୍ୟକ୍ତିଙ୍କୁ କେବଳ ଗୋଟେ କିମ୍ବା ଦୁଇଟି ସେଓ ଦିନରେ ଖାଇବା ଆବଶ୍ୟକ, କାରଣ ଖାସ୍ କରି ଏହା ହଜମ କରାଇବାରେ ମଧ୍ୟ ଅସୁବିଧା କରାଇଥାଏ। ତେଣୁ ଆପଣ ଯେକୌଣସି ଖାଦ୍ୟ ଖାଉଛନ୍ତି, ଡାକ୍ତରଙ୍କ ପରାମର୍ଶ ନେବା ନିହାତି ଦରକାର। Bureau report, K news Odisha.